ପିପିଏଲର ତାଲିବାନୀ ଶାସନକୁ ବସ୍ତି ସୁରକ୍ଷା ପରିଷଦର ଚେତାବନୀ। ପିପିଏଲ୍ କମ୍ପାନୀର ବସ୍ତି ବାସିନ୍ଦାଙ୍କ ଉପରେ ଚଲାଇଥିବା ତାଲିବାନୀ ଶାସନକୁ ବିରୋଧ କରି କମ୍ପାନୀ ଫାଟକ ଅବରୋଧ କରିବାକୁ ଚେତାବନୀ ଦେଇଛି ପାରାଦୀପ ବସ୍ତି ବାସିନ୍ଦା ସୁରକ୍ଷା ପରିଷଦ। ଏନେଇ ପାରାଦୀପ ଦୁର୍ଗା ମଣ୍ଡପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପରିଷଦ ତରଫରୁ ସୂଚନା ଦିଆଯାଇଛି। ଅଭିଯୋଗ ଅନୁଯାୟୀ, ପାରାଦୀପ ପୌରପାଳିକା ମଧ୍ୟରେ ରହିଥିବା ସମସ୍ତ ବସ୍ତି ବାସିନ୍ଦା ସରକାରୀ ସାହାଯ୍ୟ ପାଉଥିବା ବେଳେ ପିପିଏଲ୍ କମ୍ପାନୀ ଟାଉନସିପ୍ରେ ରହିଥିବା 7 ନମ୍ବର ୱାର୍ଡର ତିନି ଗୋଟି ବସ୍ତି ବାସିନ୍ଦା ପୌରପାଳିକା ତରଫରୁ ଯୋଗାଇ ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଏହାର କାରଣ ପାଲଟିଛି ପିପିଏଲ୍। ରାସ୍ତାଘାଟଠାରୁ ଶୌଚାଳୟ, ବିଭିନ୍ନ ସରକାରୀ ଯୋଜନାଗୁଡ଼ିକର କାର୍ଯ୍ୟ କରାଇ ଦେଉନାହାନ୍ତି ପିପିଏଲ୍ କର୍ତ୍ତୃପକ୍ଷ। ଏପରିକି ସ୍ଥାନୀୟ ପାରିଷଦଙ୍କ ଘରେ ନାମ ଫଳକ ଲଗାଇ ଦେଉନାହାନ୍ତି କମ୍ପାନୀ ଅଧିକାରୀ। ପିପିଏଲ୍ ଟାଉନସିପ୍ ମଧ୍ୟରେ ରହିଥିବା ଏହି ବସ୍ତି ବାସିନ୍ଦାଙ୍କୁ କମ୍ପାନୀର ସୁରକ୍ଷାକର୍ମୀ ନାନା ପ୍ରକାରର ହଇରାଣ ହରକତ କରୁଥିବା ଅଭିଯୋଗ ଆଣିଛି ବସ୍ତି ସୁରକ୍ଷା ପରିଷଦ। ଗୋଟିଏ ପଟେ କମ୍ପାନୀର ରାସାୟନିକ ଗ୍ୟାସ୍ ଓ ଏସିଡ୍ ପାଣିର ପ୍ରଭାବରେ ସ୍ଥାନୀୟ ଅଞ୍ଚଳର ବୃକ୍ଷଲତା ଜଳି ପୋଡ଼ି ଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ବିଭିନ୍ନ ଦୁରାରୋଗ୍ୟରେ ପୀଡ଼ିତ ହେଉଛନ୍ତି, ଯାହାକୁ ନେଇ ସ୍ୱର ଉଠାଇଛି ପାରାଦୀପ ବସ୍ତି ସୁରକ୍ଷା ପରିଷଦ। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଏ ନେଇ ଅବଗତ କରାଯାଉଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଆମକୁ ଦେଉଥିବା ପ୍ରତିଶ୍ରୁତି ଓ ପ୍ରତିଶ୍ରୁତି ହୋଇ ରହିଯାଇଛି, ଯାହାକୁ ନେଇ ଫେବୃଆରୀ 4 ତାରିଖରେ ପିପିଏଲ୍ ଫାଟକ ସମ୍ମୁଖରେ ଧାରଣାରେ ବସିବା ସହିତ କମ୍ପାନୀକୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ବସ୍ତି ସୁରକ୍ଷା ପରିଷଦ। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।